ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇତିହାସ ବହିର ଷଷ୍ଠ ଅଧ୍ୟାୟ, ନୂତନ ଚିନ୍ତାଧାରାର ଅଭ୍ୟୁଦୟ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ ଦେଲା? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର 50ଟି ଶବ୍ଦରେ ଉତ୍ତର ଦିଅ। କରେ କ'ଣ ଦେଲା? ଉପନିଷଦରୁ ଆମେ କ'ଣ ଜାଣିପାରିବା? ଉତ୍ତର, ଉପନିଷଦ ବେଦର ଏକ ଅଂଶ। ଉପନିଷଦଟା ବେଦର ଏକ ଅଂଶ। ଏଥିରୁ ବହୁ ଜଟିଳ ତତ୍ତ୍ୱ ଯଥା ଜୀବାତ୍ମା, ପରମାତ୍ମା, ପୃଥିବୀ ପୃଷ୍ଠର ରହସ୍ୟ ଆଦି ବିଷୟରେ ଆଲୋଚନା କରାଯାଇଛି। ଗୁରୁ ଶିଷ୍ୟ ମଧ୍ୟରେ କଥୋପକଥନ ମାଧ୍ୟମରେ ବ୍ରହ୍ମତ୍ୱର ଗୂଢ଼ ରହସ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମ ତତ୍ତ୍ୱର ଗୂଢ଼ ରହସ୍ୟ। ଉପନିଷଦର ସଂଖ୍ୟା ଅନେକ। ଉପନିଷଦ ସଂଖ୍ୟା ଅନେକ। ମିଳୁଥିବା ଉପନିଷଦ ସଂଖ୍ୟା 200 ଥିବାବେଳେ ଏଥିମଧ୍ୟରୁ 16 ଗୋଟି ଉପନିଷଦ ପ୍ରଧାନ ଅଟେ। ପ୍ରତ୍ୟେକ ଉପନିଷଦର ଭିନ୍ନ ଭିନ୍ନ ବିଷୟବସ୍ତୁ ରହିଛି। ଭାରତୀୟ ଦାର୍ଶନିକମାନେ ଉପନିଷଦକୁ ବିଭିନ୍ନ ଚିନ୍ତାଧାରାରେ ବ୍ୟାଖ୍ୟା କରିଛନ୍ତି। ଖ ନମ୍ବର ପ୍ରଶ୍ନ, ଉପନିଷଦରେ କେଉଁ ବିଷୟ ବିଷୟରେ ଆଲୋଚନା କରାଯାଇଛି? ଉତ୍ତର, ଉପନିଷଦରେ ଭାରତୀୟ ଦର୍ଶନର ମୌଳିକ ତଥ୍ୟଗୁଡ଼ିକ ଆଲୋଚନା କରାଯାଇଛି। ତାପରେ ପଏଣ୍ଟ କ'ଣ ଥିଲା? ବ୍ରହ୍ମ ହେଉଛି ପରମାତ୍ମା ବା ପରମେଶ୍ୱର। ଏହି ବ୍ରହ୍ମଜ୍ଞାନ ବିଷୟରେ ଉପନିଷଦରେ ସବିଶେଷ ଆଲୋଚନା କରାଯାଇଛି। ମନୁଷ୍ୟ ଯେତେବେଳେ ନିରାଶ ହୋଇପଡ଼େ, ସେତେବେଳେ ସେ ଈଶ୍ୱରଙ୍କୁ ଚିନ୍ତା କରେ। ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବାକୁ ଚେଷ୍ଟା କରେ। କାରଣ ଯେତେବେଳେ ମଣିଷ ନିରାଶ ହୋଇଯାଏ, ବ୍ରହ୍ମଜ୍ଞାନ ତତ୍ତ୍ୱ ପାଇବା ପାଇଁ ବ୍ୟାକୁଳ ହୁଏ। ଫଳରେ ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ। ଏହାକୁ ଜାଗ୍ରତ କରିବା ଦିଗରେ ଉପନିଷଦର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗ ନମ୍ବର ପ୍ରଶ୍ନ, କଠୋପନିଷଦରେ କେଉଁ ବିଷୟ ଉଲ୍ଲେଖ ଅଛି? ଉତ୍ତର, କଠୋପନିଷଦରେ ବ୍ରହ୍ମଜ୍ଞାନ ବିଷୟରେ ସବିଶେଷ ଆଲୋଚନା କରାଯାଇଛି। ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥରେ ଅର୍ଜୁନ ନିଜ ଗୁରୁ ଶ୍ରୀକୃଷ୍ଣଙ୍କଠାରୁ ବ୍ରହ୍ମଲାଭ କରିଥିଲେ। ସେହିପରି କଠୋପନିଷଦର ନଚିକେତା ଉପାଖ୍ୟାନରେ ନଚିକେତାର ବ୍ରହ୍ମଜ୍ଞାନ ବିଷୟ ବର୍ଣ୍ଣନା କରାଯାଇଛି। ନଚିକେତା ଉପାଖ୍ୟାନରେ ନଚିକେତା କିପରି ନିଜର ଶ୍ରଦ୍ଧା, ଭକ୍ତି, ନିଷ୍ଠା ଓ ସେବା ବଳରେ ଧର୍ମରାଜ ଯମଙ୍କଠାରୁ ବ୍ରହ୍ମଲାଭ କରିଥିଲେ, ତାହା ବର୍ଣ୍ଣିତ ହୋଇଛି। ଗ ନମ୍ବର ପ୍ରଶ୍ନ, ପାର୍ଶ୍ୱନାଥ କିଏ? ସେ କ'ଣ କରୁଥିଲେ? ପାର୍ଶ୍ୱନାଥ କିଏ ଥିଲେ? ଉତ୍ତର, ମହାବୀରଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର ପାର୍ଶ୍ୱନାଥ କାଶୀ ରାଜା ଅଶ୍ୱସେନଙ୍କ ପୁତ୍ର ଥିଲେ। ଅଶ୍ୱସେନଙ୍କ ପୁତ୍ର ଥିଲେ। ସେ ମହାବୀରଙ୍କ 250 ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲେ। ସେ ମହାବୀରଙ୍କ ପୂର୍ବବର୍ତ୍ତୀ ଅର୍ଥାତ୍ ଜୈନ ଧର୍ମର 23ତମ ତୀର୍ଥଙ୍କର ଥିଲେ। ସେ ଜୈନ ଧର୍ମର ଚାରିଗୋଟି ନୀତି ପ୍ରଚାର କରିଥିଲେ। କ'ଣ କ'ଣ ଥିଲା ସେଗୁଡ଼ିକ ଦେଖିବା ଚାଲ। ସେଗୁଡ଼ିକ ହେଲା ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା ଓ ସମ୍ପତ୍ତି ପ୍ରତି ଅନାଗ୍ରହ ହେବାକୁ ସେ ପରାମର୍ଶ ଦେଇଥିଲେ। ତେଣୁ ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମକୁ ଚତୁର୍ଯାମ ଧର୍ମ କୁହାଯାଉଥିଲା। ଏଇଟା ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଦେଖ, ୱ ନମ୍ବର ପ୍ରଶ୍ନ, ମହାବୀରଙ୍କ ଜନ୍ମ ପରିଚୟ ପ୍ରଦାନ କର। ଉତ୍ତର, ମହାବୀର ଥିଲେ ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମର ସଂସାରକ ଓ ପ୍ରଚାରକ। ସେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବୈଶାଳୀ ନଗରର କୁନ୍ଦ ଗ୍ରାମରେ ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ବେଳେ ତାଙ୍କ ନାମ ଥିଲା ବର୍ଦ୍ଧମାନ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ଏବଂ ମାତାଙ୍କର ନାମ ଥିଲା ତ୍ରିଶଳା। ସେ 30 ବର୍ଷ ବୟସରେ ସତ୍ୟର ସନ୍ଧାନ ପାଇଁ ଗୃହ ତ୍ୟାଗ କରି ଦୀର୍ଘ 12 ବର୍ଷ କଠୋର ସାଧନାରେ କଟାଇଥିଲେ। କଠୋର ସାଧନାରେ କଟାଇଥିଲେ। 13 ବର୍ଷ ଅର୍ଥାତ୍ 42 ବର୍ଷ ବୟସରେ ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ସେ ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ ଜିନ୍ କୁହାଯାଉଥିଲା। ଏହି ଜିନ୍ ଶବ୍ଦରୁ ତାଙ୍କର ପ୍ରଚାରିତ ଧର୍ମକୁ ଜୈନ ଧର୍ମ କୁହାଯାଏ। ସେ ଇନ୍ଦ୍ରିୟମାନଙ୍କ ଉପରେ ଜୟଲାଭ କରିଥିବାରୁ ତାଙ୍କୁ ମହାବୀର କୁହାଯାଉଥିଲା। କ'ଣ କୁହାଯାଉଥିଲା ନା ମହାବୀର। 6 ନମ୍ବର ପ୍ରଶ୍ନ, ଜୈନ ଧର୍ମର ପ୍ରସାର କେଉଁ କାରଣରୁ ହୋଇପାରିଥିଲା? କେଉଁ କାରଣ ପାଇଁ ଜୈନ ଧର୍ମର ପ୍ରସାର ହୋଇଥିଲା? ଉତ୍ତର, ଜୈନ ଧର୍ମର ନୀତିଗୁଡ଼ିକ ପାଲି ଓ ପ୍ରାକୃତ ଭାଷାରେ ଲେଖାଯାଇଥିବାରୁ ଲୋକମାନେ ସହଜରେ ଜାଣିପାରୁନଥିଲେ। କେଉଁ ଭାଷାରେ ଲେଖାଯାଉଥିଲା ନା ପାଲି ଆଉ ପ୍ରାକୃତ। ଘ ନମ୍ବର ପ୍ରଶ୍ନ, ମହାବୀର କେଉଁ ସ୍ଥାନରେ ଦେହତ୍ୟାଗ କରିଥିଲେ? ଉତ୍ତର, ମହାବୀର ପାବା ନାମକ ସ୍ଥାନରେ ଦେହତ୍ୟାଗ କରିଥିଲେ। ଉ ନମ୍ବର ପ୍ରଶ୍ନ, ମହାବୀର କର୍ମବାଦ ସମ୍ବନ୍ଧରେ କ'ଣ କହିଛନ୍ତି? କର୍ମବାଦ। ଉତ୍ତର, ମହାବୀର କର୍ମବାଦ ସମ୍ପର୍କରେ କହିଥିଲେ ଯେ ପ୍ରତ୍ୟେକଙ୍କର ସୁକର୍ମ ଓ କୁକର୍ମ ଉପରେ ତା'ର ପୁନର୍ଜନ୍ମ ନିର୍ଭର କରେ। ସୁକର୍ମ କଲେ ପୁନର୍ଜନ୍ମ ହୁଏ ନାହିଁ ଏବଂ ଆତ୍ମସଂଯମ, ଶୁଦ୍ଧପଥ ଆଚରଣ ଓ ନୀତିମୟ ଜୀବନଯାପନ ଦ୍ୱାରା ଆତ୍ମା ମୁକ୍ତି ଲାଭ କରେ। ଏସବୁ ଦ୍ୱାରା କ'ଣ ହୁଏ? ଆତ୍ମାଟା ମୁକ୍ତି ଲାଭ କରିଥାଏ। ତାପରେ ପ୍ରଶ୍ନ କ'ଣ କହିଥିଲେ? ବୁଦ୍ଧଙ୍କ ନାମ ଗୌତମ କାହିଁକି ହୋଇଥିଲା? ଉତ୍ତର, ବୁଦ୍ଧଙ୍କ ଜନ୍ମର 7 ଦିନ ପରେ ତାଙ୍କ ମାତା ମାୟା ଦେବୀଙ୍କ ମୃତ୍ୟୁ ହୋଇଥିଲା। ସେ ତାଙ୍କ ମାଉସୀ ଗୌତମୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିବାରୁ ତାଙ୍କ ନାମ ଗୌତମ ହୋଇଥିଲା। 6 ନମ୍ବର ପ୍ରଶ୍ନ, ବୁଦ୍ଧଦେବ କୌଶଳ ରାଜ୍ୟ ଓ କପିଳବାସ୍ତୁ ରାଜ୍ୟରେ କେଉଁମାନଙ୍କୁ ନିଜ ଧର୍ମରେ ଦୀକ୍ଷିତ କରାଇଥିଲେ? ଉତ୍ତର, ସେ କୌଶଳ ରାଜ୍ୟର ରାଜା ପ୍ରସେନଜିତ ଓ ରାଣୀ ମଲ୍ଲିକାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ବୁଦ୍ଧଦେବ କପିଳବାସ୍ତୁରେ ପିତା ଶୁଦ୍ଧୋଦନ ଓ ପୁତ୍ର ରାହୁଲଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ଶୁଦ୍ଧୋଦନ ଆଉ ପୁତ୍ର ରାହୁଲଙ୍କୁ। ଜ ନମ୍ବର କ'ଣ ହେଲା? ତ୍ରିପଟକ କ'ଣ? ଉତ୍ତର, ବୌଦ୍ଧ ଧର୍ମ ଗ୍ରନ୍ଥକୁ ତ୍ରିପଟକ କୁହାଯାଏ। କ'ଣ ଏଇଟା ଇମ୍ପୋର୍ଟାଣ୍ଟ। ତ୍ରିପଟକ କ'ଣ ନା ବୌଦ୍ଧ ଧର୍ମ ଗ୍ରନ୍ଥକୁ ଆମେ ତ୍ରିପଟକ ବୋଲି କହିଥାଉ। ଚାଲନ୍ତୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖିବା। କରେ କ'ଣ ନା ଉପନିଷଦରେ ଆଲୋଚିତ ଜଟିଳ ତତ୍ତ୍ୱଗୁଡ଼ିକ କ'ଣ? ଉତ୍ତର, ଜୀବାତ୍ମା, ପରମାତ୍ମା ଓ ପୃଥିବୀ ପୃଷ୍ଠର ରହସ୍ୟ। ଖ ନମ୍ବର ପ୍ରଶ୍ନ, ଉପନିଷଦର ବ୍ରହ୍ମତତ୍ତ୍ୱର କଥୋପକଥନ କାହା କାହା ମଧ୍ୟରେ କରାଯାଇଛି? ଉପନିଷଦର ବ୍ରହ୍ମତତ୍ତ୍ୱର କଥୋପକଥନ ଗୁରୁ ଶିଷ୍ୟ ମଧ୍ୟରେ କରାଯାଇଛି। କାହା ମଧ୍ୟରେ ନା ଗୁରୁ ଆଉ ଶିଷ୍ୟ ମଧ୍ୟରେ। ଗ ନମ୍ବର କ'ଣ? ଜୈନ ଧର୍ମର ମୂଳ ମନ୍ତ୍ର କ'ଣ ଥିଲା? ଉତ୍ତର, ଜୈନ ଧର୍ମର ମୂଳ ମନ୍ତ୍ର ଅହିଂସା ଥିଲା। ଘ, ଜୈନ ଧର୍ମାବଲମ୍ବୀମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ? ମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ? ଦୁଇ ଭାଗରେ କହିଦେଲା। ଜୈନ ଧର୍ମାବଲମ୍ବୀମାନେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ମ ନମ୍ବର ପ୍ରଶ୍ନ, ମହାଭିନିଷ୍କ୍ରମଣର ଅର୍ଥ କ'ଣ? ଉତ୍ତର, ସତ୍ୟର ସନ୍ଧାନ ପାଇଁ ବୁଦ୍ଧଦେବଙ୍କ ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ କୁହାଯାଉଥିଲା, ତାଙ୍କ ଯେଉଁ ସଂସାର ତ୍ୟାଗକୁ। ତାପରେ ପ୍ରଶ୍ନ କ'ଣ କଲା? 6 ନମ୍ବର, ଧର୍ମଚକ୍ର ପ୍ରବର୍ତ୍ତନ କହିଲେ କ'ଣ ବୁଝ? ଧର୍ମଚକ୍ର ପ୍ରବର୍ତ୍ତନ। ଉତ୍ତର, ଜ୍ଞାନ ଲାଭ ପରେ ବୁଦ୍ଧଦେବ ପ୍ରଥମେ ସାରନାଥରେ 5 ଜଣଙ୍କୁ ଧର୍ମ ପ୍ରଚାର କରିଥିଲେ। ଏହି ପ୍ରଥମ ଧର୍ମ ପ୍ରଚାରକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। କ'ଣ କୁହାଯାଏ? ଧର୍ମଚକ୍ର ପ୍ରବର୍ତ୍ତନ। 5 ନମ୍ବର କ'ଣ ଥିଲା? କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭ ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼ିବାକୁ ପଡ଼ିବ। ଦେଖ, ମୁଁ ଡାଇରେକ୍ଟ ତୁମକୁ ଏଠି ଉତ୍ତର କହିଦେଉଛି, ଏଠି ସେ ଦେଇଛି। ଦେଖିବା, କ ସ୍ତମ୍ଭ, ଖ ସ୍ତମ୍ଭ। ମଧ୍ୟମ ପଥର ହେଲା ବୌଦ୍ଧ ଧର୍ମ, ଆବୁ ପର୍ବତ ହେଲା ଜୈନ ମନ୍ଦିର, ନଚିକେତା ହେଲା ଉପନିଷଦ। ନଚିକେତା କ'ଣ? ଉପନିଷଦ। ଉତ୍ତର, ଗୃହତ୍ୟାଗ କରି ଗୌତମ 6 ବର୍ଷ ଧରି ବିଭିନ୍ନ ସ୍ଥାନ ବୁଲି ଜ୍ଞାନ ଆହରଣ କରିବାର ମାର୍ଗ ଖୋଜୁଥିଲେ।
ସେ ଆରାଧ କାଲାମ ଏବଂ ରୁଦ୍ରକ ନାମ ରାମପୁତ୍ର ନାମକ ସନ୍ନ୍ୟାସୀମାନଙ୍କ ଶିଷ୍ୟ ଥିଲେ। ମାତ୍ର ସେଥିରେ ସନ୍ତୁଷ୍ଟ ନ ହେବାରୁ ଗୟାକୁ ଯାଇ ନିରଞ୍ଜନା ନଦୀ କୂଳରେ ଥିବା ଏକ ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନମଗ୍ନ ହେଲେ। ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନମଗ୍ନ ହେଲେ। ବହୁଦିନ ଧ୍ୟାନମଗ୍ନ ହେବା ପରେ ତାଙ୍କର ଜ୍ଞାନ ପ୍ରାପ୍ତି ହେଲା। ତେଣୁ ସେ ବୋଧ ନାମରେ ନାମିତ ହେଲେ। ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନ କରୁଥିଲେ, ସେହି ବୃକ୍ଷକୁ ବୋଧିଦ୍ରୁମ ଓ ସେ ସ୍ଥାନକୁ ବୁଦ୍ଧଗୟା କୁହାଯାଉଥିଲା। ବୁଦ୍ଧଗୟା। ତାପରେ ପ୍ରଶ୍ନ କଲା, ବୁଦ୍ଧଦେବ ତାଙ୍କ ଧର୍ମ ପ୍ରତି କିପରି ପ୍ରଚାର କରିଥିଲେ ଧର୍ମ? ଉତ୍ତର, ବୁଦ୍ଧଦେବ ଜ୍ଞାନ ଲାଭ କଲା ପରେ ପ୍ରଥମେ ସାରନାଥର ହରିଣ ଉଦ୍ୟାନରେ 5 ଜଣଙ୍କୁ ଧର୍ମବାଣୀ ପ୍ରଚାର କରିଥିଲେ। ବୁଦ୍ଧଦେବ ତାଙ୍କର ଦିବ୍ୟ ଜ୍ଞାନକୁ ବିତରଣ କରିବା ଉଦ୍ଦେଶ୍ୟରେ ଭାରତର ବିଭିନ୍ନ ସ୍ଥାନକୁ ଯାଇଥିଲେ। ମଗଧକୁ ଯାତ୍ରା କରି ରାଜା ବିମ୍ବିସାର ଓ ଅଜାତଶତ୍ରୁକୁ ତାଙ୍କ ଧର୍ମରେ ଦୀକ୍ଷିତ କରାଇଥିଲେ ଏବଂ କୌଶଳ ଯାତ୍ରା କରି ରାଜା ପ୍ରସେନଜିତ ଓ ରାଣୀ ମଲ୍ଲିକାଙ୍କୁ ତାଙ୍କର ଶିଷ୍ୟ କରାଇଥିଲେ। ସେ କପିଳାବସ୍ତୁକୁ ଯାଇ ପିତା ଶୁଦ୍ଧୋଦନ, ପୁତ୍ର ରାହୁଲକୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ସମୟକ୍ରମେ ଶ୍ରାବସ୍ତୀ, ନାଳନ୍ଦା, କୈଶାମ୍ବୀ, ଚମ୍ପା, ପାବା, କୁଶୀନଗର ଆଦି ସ୍ଥାନ ଭ୍ରମଣ କରି ନିଜର ଧର୍ମ ମତ ସରଳ ଭାଷାରେ ପ୍ରଚାର କରିଥିଲେ। ତାପରେ ପ୍ରଶ୍ନ କ'ଣ ଥିଲା? ବୌଦ୍ଧ ଧର୍ମର ସତ୍ୟ ଗୁଡ଼ିକ କ'ଣ ଥିଲା? ଉତ୍ତର, ବୌଦ୍ଧ ଧର୍ମ ସତ୍ୟ ଗୁଡ଼ିକ ହେଲା, ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ। ଏହି ଦୁଃଖର କାରଣ ହେଉଛି କାମନା। ଏହି ଦୁଃଖର କାରଣ ହେଉଛି କ'ଣ? କାମନା। ତାପରେ ହେଲା, କାମନାର ବିନାଶରେ ଦୁଃଖର ବିନାଶ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ କାମନାର ବିନାଶ ହୋଇପାରିବ। କାମନାର ବିନାଶ ହେଲେ ନିର୍ବାଣ ପ୍ରାପ୍ତି ହେବ, ନିର୍ବାଣ ପ୍ରାପ୍ତି ହେବ। ତାପରେ ପ୍ରଶ୍ନ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ? ଉତ୍ତର, ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ। ଏହି ଦୁଃଖର କାରଣ ହେଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ ହୁଏ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ କାମନାର ବିନାଶ ହୋଇପାରିବ। ସେହି ଅଷ୍ଟାଙ୍ଗ ମାର୍ଗ ହେଉଛି ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ବାକ୍ୟ, ସତ୍ ଆଚାର, ସତ୍ ଉଦ୍ୟମ, ସତ୍ ଜୀବିକା ଓ ସତ୍ ସଂକଳ୍ପ। ଏହିସବୁ ଆଠଟା ସତ୍ ସଂକଳ୍ପ। ତାପରେ କ'ଣ ହେଲା? ଏହା ବ୍ରାହ୍ମଣ ଧର୍ମର କୋମଳତା ଓ ଜୈନ ଧର୍ମର କଠୋରତାର ମଧ୍ୟବର୍ତ୍ତୀ ହୋଇଥିବାରୁ ଏହାକୁ ମଧ୍ୟମ ପଥ କୁହାଯାଏ। 2 ନମ୍ବର କ'ଣ ଥିଲା? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରିଗୋଟି ସମ୍ଭାବ୍ୟ ଉତ୍ତର ରହିଛି। ସେଥିମଧ୍ୟରୁ ଉପଯୁକ୍ତ ଉତ୍ତରଟି ବାଛି ଲେଖିବାକୁ ପଡ଼ିବ। କ ନମ୍ବର ପ୍ରଶ୍ନ, ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଡେସ୍ ଲାଭ କରିଥିଲେ। ଉତ୍ତର ହେଲା ବ୍ରହ୍ମଜ୍ଞାନ। ଖ ନମ୍ବର ପ୍ରଶ୍ନ, ଯାହାକୁ ଅଧ୍ୟୟନ କରିବା ଦ୍ୱାରା ବ୍ରହ୍ମପ୍ରାପ୍ତି ହୁଏ ତାକୁ ଡେସ୍ କୁହନ୍ତି। ତାକୁ ଖ ହେଲା ଏଇଟା ଉପନିଷଦ କୁହନ୍ତି। ଗ ନମ୍ବର ପ୍ରଶ୍ନ, ଭାରତୀୟ ଦାର୍ଶନିକ ଡେସ୍ ଅଦ୍ୱୈତବାଦର ପ୍ରବର୍ତ୍ତକ ଥିଲେ। ଉତ୍ତର ହେଲା ଶଙ୍କରାଚାର୍ଯ୍ୟ। ଘ ନମ୍ବର ପ୍ରଶ୍ନ, ଜୈନ ଧର୍ମର ପ୍ରସାର ପାଇଁ ରାଜା ଡେସ୍ ବିଭିନ୍ନ ପଦକ୍ଷେପ ନେଇଥିଲେ। ଖାରବେଳ। କ'ଣ ନେଇଥିଲେ? ଉତ୍ତର ହେଲା ଖାରବେଳ। ସେମିତି ମୁହଁରେ କ'ଣ ଡେସ୍ ଶ୍ରେଣୀର ଜୈନ ସନ୍ନ୍ୟାସୀମାନେ ଶ୍ୱେତବସ୍ତ୍ର ପରିଧାନ କରୁଥିଲେ। ଉତ୍ତର ହେଲା ଶ୍ୱେତାମ୍ବର। 4 ନମ୍ବରଟା କ'ଣଟା? ସାରନାଥଠାରେ ବୁଦ୍ଧଦେବ ଡେସ୍ ଜଣ ଶିଷ୍ୟଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ଉତ୍ତର ହେଲା 5। 6 ନମ୍ବର, ଓଡ଼ିଶାର ବୌଦ୍ଧ କୀର୍ତ୍ତି ଡେସ୍ ଠାରେ ରହିଅଛି। ବୌଦ୍ଧ କୀର୍ତ୍ତି। ଉତ୍ତର ହେଲା ରତ୍ନଗିରି। ଦେଖ, ଏଇଠି ଆଉ ଥରେ ଉତ୍ତର ଦେଇଦିଏଛି, ଭଲ ଭାବରେ ଦେଖିଦେବ। କଟା ହେଲା ବ୍ରହ୍ମଜ୍ଞାନ, ଖଟା ଉପନିଷଦ, ଗଟା ଶଙ୍କରାଚାର୍ଯ୍ୟ, ଘ ଖାରବେଳ, ଉଟା ହେଲା ଶ୍ୱେତାମ୍ବର, ଚଟା 5, ରତ୍ନଗିରି ଲାଷ୍ଟ 6ଟା। 3 ନମ୍ବର କ'ଣ ହେଲା? ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ପ୍ରଦାନ କରିବା। ଦୁଇଟା ବାକ୍ୟରେ ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ଭାରତୀୟ ଋଷି ଓ ମହର୍ଷିମାନେ ଉପନିଷଦକୁ କିପରି ବ୍ୟାଖ୍ୟା କରିଛନ୍ତି? ଉତ୍ତର, ଭାରତୀୟ ଋଷି ଓ ମହର୍ଷିମାନେ ଉପନିଷଦକୁ ବିଭିନ୍ନ ଚିନ୍ତାଧାରାରେ ବ୍ୟାଖ୍ୟା କରିଛନ୍ତି।
ଶଙ୍କରାଚାର୍ଯ୍ୟଙ୍କ ଅଦ୍ୱୈତବାଦ ମୂଳକ ବ୍ୟାଖ୍ୟାକୁ ଭାରତୀୟ ଦର୍ଶନଶାସ୍ତ୍ରର ପଣ୍ଡିତମାନେ ଅଧିକ ସମ୍ମାନ ଦେବା ସହିତ ବଲ୍ଲଭାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ, ରାମାନୁଜ ପ୍ରଭୃତି ଭାରତୀୟ ଦାର୍ଶନିକ ଉପନିଷଦକୁ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନ କରିଛନ୍ତି। ଖ ନମ୍ବର, ମହାବୀରଙ୍କ ପୂର୍ବରୁ କେତେଜଣ ଜୈନ ତୀର୍ଥଙ୍କର ଥିଲେ? ପ୍ରଥମ ଓ ମହାବୀରଙ୍କ ପୂର୍ବ ତୀର୍ଥଙ୍କର ନାମ ଲେଖ। ପ୍ରଥମ ଓ ମହାବୀରଙ୍କ ପୂର୍ବ ତୀର୍ଥଙ୍କର। ଉତ୍ତର ଦେଖିବା, ମହାବୀରଙ୍କ ପୂର୍ବର 23 ଜଣ ତୀର୍ଥଙ୍କର ଥିଲେ। ପ୍ରଥମ ତୀର୍ଥଙ୍କର ନାମ ହେଲା ଋଷଭନାଥ ଏବଂ ମହାବୀରଙ୍କ ପୂର୍ବ ତୀର୍ଥଙ୍କର ନାମ ହେଲା ପାର୍ଶ୍ୱନାଥ। କ'ଣ? ପାର୍ଶ୍ୱନାଥ। ପାର୍ଶ୍ୱ। ଗ ନମ୍ବର ପ୍ରଶ୍ନ, ଜିନ୍ ଶବ୍ଦର ଅର୍ଥ କ'ଣ? ମହାବୀରଙ୍କ ପ୍ରଚାର ଧର୍ମକୁ କ'ଣ ଯାଉଥିଲା? କ'ଣ କୁହାଯାଉଥିଲା? ଉତ୍ତର, ଜିନ୍ ଶବ୍ଦର ଅର୍ଥ ପ୍ରକୃତ ଜ୍ଞାନର ଅଧିକାରୀ। ମହାବୀରଙ୍କ ପ୍ରଚାରିତ ଧର୍ମକୁ ଜୈନ ଧର୍ମ କୁହାଯାଉଥିଲା। କ'ଣ? ଜୈନ ଧର୍ମ। ସେଗୁଡ଼ିକ ମଧ୍ୟରେ କର୍ଣ୍ଣାଟକ ଶ୍ରାବଣ ବେଲଗୋଲାର ଜୈନ କୀର୍ତ୍ତି ପ୍ରସିଦ୍ଧ ଅଟେ। ଜୈନ କୀର୍ତ୍ତି ମଧ୍ୟରେ ମହାରାଷ୍ଟ୍ରର ଏଲୋରା ପାହାଡ଼ରେ ଥିବା ଜୈନ ଗୁମ୍ଫା ପ୍ରସିଦ୍ଧ ଅଟେ। ସେହିପରି ରାଜସ୍ଥାନର ଆବୁ ପର୍ବତରେ ଥିବା ଜୈନ ମନ୍ଦିର ମଧ୍ୟ ପ୍ରସିଦ୍ଧ। ଜୈନ ମନ୍ଦିର ମଧ୍ୟ ପ୍ରସିଦ୍ଧ। ଓଡ଼ିଶାର ଭୁବନେଶ୍ୱରର ଉଦୟଗିରି ଓ ଖଣ୍ଡଗିରି ପାହାଡ଼ରେ ଜୈନ ମନ୍ଦିର, ରାଣୀ ଗୁମ୍ଫା ଓ ହାତୀ ଗୁମ୍ଫା ରହିଛି। ତାପରେ ପ୍ରଶ୍ନ କ'ଣ ଥିଲା? ବୁଦ୍ଧଦେବଙ୍କ ଜନ୍ମ ଓ ବାଲ୍ୟ ଅବସ୍ଥା ବର୍ଣ୍ଣନା କର। ଉତ୍ତର, ଗୌତମ ବୁଦ୍ଧ ନେପାଳ ଦେଶର ହିମାଳୟ ପାଦଦେଶରେ ଅବସ୍ଥିତ କପିଳବସ୍ତୁ ନଗରୀ ନିକଟବର୍ତ୍ତୀ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଶୁଦ୍ଧୋଦନ ଶାକ୍ୟ ନାମକ ଏକ କ୍ଷତ୍ରିୟ ବଂଶର ରାଜା ଥିଲେ। ମା ମାୟାଦେବୀ ପୁତ୍ରର ଜନ୍ମ 7 ଦିନ ପରେ ମୃତ୍ୟୁବରଣ କରିଥିଲେ। ସେହି 7 ଦିନର ଶିଶୁପୁତ୍ର ତାଙ୍କ ମାଉସୀ ଗୌତମୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିବାରୁ ଶିଶୁପୁତ୍ରଟିର ନାମ ଗୌତମ ରଖାଯାଇଥିଲା। କ'ଣ? ଗୌତମ। ଗୌତମଙ୍କ ଅନ୍ୟ ନାମ ଥିଲା ସିଦ୍ଧାର୍ଥ। ବୋଧି ଓ ଜ୍ଞାନପ୍ରାପ୍ତି ହୋଇଥିବାରୁ ସେ ହେଲେ ବୌଦ୍ଧ। ସେ ମହାବୀରଙ୍କ ସମସାମୟିକ ଥିଲେ। ମହାବୀରଙ୍କ ସମସାମୟିକ ଥିଲେ। ଟ ନମ୍ବର ପ୍ରଶ୍ନ, ଗୌତମ ବୁଦ୍ଧ ଗୃହତ୍ୟାଗ କରିବାର କାରଣ କ'ଣ ଥିଲା? ଗୌତମ ବୁଦ୍ଧ ଏକ ସମ୍ଭ୍ରାନ୍ତ ରାଜବଂଶରେ ଜନ୍ମ ହୋଇଥିଲେ ମଧ୍ୟ ସଂସାର ପ୍ରତି ତାଙ୍କର ବିରାଗ ମନୋଭାବ ଦେଖା ଦେଇଥିଲା। ସେ ରାଜକୀୟ ପରିବେଶରୁ ସର୍ବଦା ଦୂରେଇ ରହୁଥିଲେ। ଏପରିକି ତାଙ୍କ ବିବାହ ପରେ ପୁତ୍ର ରାହୁଲଙ୍କୁ ଜନ୍ମ ଦେଇ ମଧ୍ୟ ସନ୍ତାନ, ବିବାହ ଓ ରାଜସୁଖ ତାଙ୍କୁ ସଂସାର ମଧ୍ୟରେ ବାନ୍ଧି ରଖି ପାରିନଥିଲା। ସଂସାର ମଧ୍ୟରେ ବାନ୍ଧି ରଖି ପାରିନଥିଲା। ଗୌତମ ଦିନେ ନଗର ପରିକ୍ରମା କରୁଥିବା ସମୟରେ ଏକ ବୃଦ୍ଧ, ଏକ ରୋଗୀ ଓ ଏକ ଶବ ଦେଖି ତାଙ୍କ ମନରେ ବୈରାଗ୍ୟ ଆସିଥିଲା। କାରଣ ସଂସାରରେ ଏହିସବୁ ଦୁଃଖ ଭୋଗିବାକୁ ପଡ଼ିବ ବୋଲି ସେ ଅନୁଭବ କଲେ। ଏହାପରେ ଦିନେ ଗୈରିକ ବସନ ପରିହିତ ଜଣେ ସାଧୁଙ୍କୁ ଦେଖି ସେ ଉପଲବ୍ଧି କରିଥିଲେ ଯେ ସାଂସାରିକ ଦୁଃଖ ଓ କଷ୍ଟରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ ହେଲା ସନ୍ନ୍ୟାସ। ଏହା ତାଙ୍କୁ ଆକୃଷ୍ଟ କରିଥିଲା। ଏହା ତାଙ୍କୁ ଆକୃଷ୍ଟ କରିଥିଲା। ବୀର କଣ ହେଲା? ତେଣୁ 29 ବର୍ଷ ବୟସରେ ଏକ ଗଭୀର ରାତିରେ ସ୍ତ୍ରୀ, ପୁତ୍ର ଓ ରାଜପ୍ରାସାଦକୁ ଛାଡ଼ି ସତ୍ୟର ସନ୍ଧାନ ପାଇଁ ସେ ଗୃହତ୍ୟାଗ କରିଥିଲେ। ତାପରେ ପ୍ରଶ୍ନ, ଗୌତମ କାହିଁକି ବୁଦ୍ଧ ନାମରେ ପରିଚିତ ହେଲେ?